ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଚଳଚ୍ଚିତ୍ର ଦଣ୍ଡକାଳୀ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଫାଷ୍ଟ ପୋଷ୍ଟରଟି ଆସିସାରିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଓଡ଼ିଶାର କଲଚର ଏବେ ସିନେମା ମାଧ୍ୟମରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଗୋଟେ ନୂଆ ଲୁକ୍ରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଭଲ ଭଲ ସିନେମାକୁ ନେଇ ନିର୍ମାଣ ଚାଲିଛି। ଏଇ କିଛି ଦିନ ଆଗରୁ ଗୋଟେ ସିନେମାର ମଧ୍ୟ ଆମେ ରିଭ୍ୟୁ କରିଥିଲୁ ଆଉ ସିନେମାର ଅପଡ଼େଟ୍ ମଧ୍ୟ ଦେଇଥିଲୁ। ବହୁତ ଭଲ କଲେକ୍ସନ୍ ମଧ୍ୟ କରିକି ଦେଖେଇବ ବୋଲି ଆଶା ରଖିଛୁ। ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ସିନେମାର ଆନାଉନ୍ସମେଣ୍ଟ କରିଚାଲିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ବ୍ୟତୀତ ଅନେକ ସାରା ସିନେମାର କଳାକାରକୁ ମଧ୍ୟ ଦେଖିବାକୁ ପାଇବେ, ଯେମିତିକି କେ କେ, ଜୟପ୍ରକାଶ ରାଜ ଆଉ ଉଷାଶ୍ରୀ ମିଶ୍ରକୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଏ ସିନେମା ମଧ୍ୟ ଆଗେ ଦିନରେ ଗୋଟେ ଭଲ କଲେକ୍ସନ୍ କରିକି ଦେଖେଇବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ବହୁତ ଭଲ ଭଲ ଓଡ଼ିଶାର ଦୃଶ୍ୟକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଏହି ସିନେମା ମାଧ୍ୟମରେ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନିଜର କଲଚରକୁ ନେଇ ସିନେମା ନିର୍ମାଣ କରୁ ଚାଲିଛନ୍ତି, କରୁଛନ୍ତି। କିନ୍ତୁ ଆଗରୁ କ'ଣ ହେଉଥିଲା? ଓଡ଼ିଆ ସିନେମା କପି ହେଉଥିଲା, କେଉଁ ସିନେମା କେଉଁଠିରୁ ଇନ୍ସପାୟାର୍ଡ଼ ହେଇକି ବନାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଦର୍ଶକ ପାଇଁ ଭଲ ଭଲ ସିନେମା ନେଇକି ଆସୁଛନ୍ତି ଓଡ଼ିଆ ସିନେମାର ନିର୍ଦ୍ଦେଶକମାନେ। ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ଯେତେ ବି ଲୋକମାନେ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ଯେତେ ବି ଅଡ଼ିଏନ୍ସ ଅଛନ୍ତି, ପ୍ଲିଜ୍ ଓଡ଼ିଆ ସିନେମାକୁ ଆପଣମାନେ ସପୋର୍ଟ କରନ୍ତୁ। ଯେମିତିକି ହଲ୍କୁ ଯାଇ ଦେଖନ୍ତୁ। ଏଇଭଳି ସିନେମାକୁ ଯଦି ସପୋର୍ଟ କରନ୍ତେ, ତାହେଲେ ଆଗାମୀ ଦିନରେ ଓଡ଼ିଆ ସିନେମା ମଧ୍ୟ ପେନ୍ ଇଣ୍ଡିଆରେ ବହୁତ ଭଲ ନାଁ କରିବ, ସାରା ଭାରତରେ ଗୋଟେ ନୂଆ ସୃଷ୍ଟି ମଧ୍ୟ କରିବ। ଯେମିତିକି ବୋଉ ବୁଟୁ ସିନେମା, ଯେମିତି ରାବଣ, ଅନେକ ସାରା ସିନେମା ତ ନିଶ୍ଚିତ ଭାବରେ ଗୋଟେ ଭଲ କଲେକ୍ସନ୍ ମଧ୍ୟ କରିକି ଦେଖେଇଛି। ଆପଣମାନେ ଆଗାମୀ ଦିନରେ ରାବଣ ସିନେମା ମଧ୍ୟ ଦେଖିବାକୁ ପାଇବେ ପେନ୍ ଇଣ୍ଡିଆରେ। ଆଉ ଅଧିକାଂଶ ସିନେମା ତ ଆନାଉନ୍ସମେଣ୍ଟ ହେଇ ଚାଲିଛି। ନିଶ୍ଚିତ ଭାବରେ ସିଦ୍ଧାନ୍ତ ପାତ୍ରଙ୍କ ସିନେମା ଦଣ୍ଡକାଳୀକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ କରି କୁହନ୍ତୁ। ନିଶ୍ଚିତ ଭାବରେ ଏହି ସିନେମା ମଧ୍ୟ ଗୋଟେ ଭଲ କଲେକ୍ସନ୍ କରିକି ଦେଖେଇବ ଆଗାମୀ ଦିନରେ। ଯଦି ଆପଣମାନଙ୍କୁ ସପୋର୍ଟ କରନ୍ତେ, ତାହେଲେ ଓଡ଼ିଆ ସିନେମା ନିଶ୍ଚିତ ଭାବରେ ଗୋଟେ କଲେକ୍ସନ୍ କରିକି ଦେଖେଇବ। ବହୁତ ବଡ଼ ଭଲ ଭଲ ସିନେମା ବର୍ତ୍ତମାନ ସମୟରେ ନେଇକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ପରେ ଗୋଟେ ସିନେମା ତ ଭଲ ଭଲ ମୁଭି ଆସୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଏହି ସିନେମା କେବେ ରିଲିଜ୍ ହେବ, ଏପର୍ଯ୍ୟନ୍ତ କୌଣସି ଭାବରେ ଡିକ୍ଲେୟାର ତ ହେଇନି। ଶୁଣିବାକୁ ପାଉଛୁ ଏଇ ବର୍ଷ ହିଁ ଏହି ସିନେମାକୁ ରିଲିଜ୍ କରାଯିବ। ତ